ଦୀର୍ଘ ଦିନ ହେଲା ଜୀବନ ବିତୁଛି ଶିକୁଳିରେ। ଗୋଟିଏ ଭଙ୍ଗା ଘରେ କରୁଛନ୍ତି ଖାଇବା ପିଇବା ଓ ଝାଡ଼ା ପରିସ୍ରା। ମାନସିକ ବିକାରଗ୍ରସ୍ତ ହୋଇ ଏଭଳି ଦୟନୀୟ ଜୀବନ ବିତାଉଥିବା ଜଣେ ଅସହାୟଙ୍କୁ ଉଦ୍ଧାର କରିଛନ୍ତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ହେଉଛି କୁଜଙ୍ଗ ଥାନା ଅନ୍ତର୍ଗତ ବଡ଼ବାଲିକଣି ଗ୍ରାମର ଅଭୟ ଦାସଙ୍କ ଘର। ଝାଟିମାଟି ଚାଳ ଘରେ ନିଜ ପିଲାଛୁଆଙ୍କ ସହିତ ନିଜର ମାନସିକ ବିକୃତ ଭଉଣୀଙ୍କୁ ନେଇ ଚଳନ୍ତି ଅଭୟ। ଅଭୟଙ୍କ ବାପା ମାଆଙ୍କର ମୃତ୍ୟୁ ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ସେଥିରେ ମାନସିକ ବିକୃତ ଭଉଣୀର ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ସେ ଅନ୍ୟମାନଙ୍କର ଘରେ ପଶି ଫ୍ରିଜ୍ରୁ ଖାଦ୍ୟ ଖାଇଦେଉଥିଲେ ତ କାହା ଘରେ ଖଇନି ପାନ ମାଗୁଥିଲେ। ତେବେ ଭଉଣୀଙ୍କର ପାଗଳାମି ବଢ଼ିଯିବାରୁ ଗ୍ରାମର ଲୋକମାନେ ବିରକ୍ତ ହୋଇଥିଲେ ଅଭୟଙ୍କ ଉପରେ, ଯାହାଫଳରେ ଅଭୟ ଭଉଣୀ ସୀତାଙ୍କୁ ଘରେ ବାନ୍ଧି ରଖିବାକୁ ବାଧ୍ୟ ହୋଇଥିଲେ। ଏହି ବନ୍ଧାକୁ ନେଇ ଗ୍ରାମର କିଛି ଯୁବକ ଉପଭୋକ୍ତା କଲ୍ୟାଣ ମହାସଂଘର ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତିଙ୍କୁ ଯୋଗାଯୋଗ କରିଥିଲେ। ମହାସଂଘର ସଦସ୍ୟମାନେ ଅଭୟଙ୍କ ଘରେ ପହଞ୍ଚି କୁଜଙ୍ଗ ପୋଲିସ ସହାୟତାରେ ସୀତାଙ୍କୁ ଉଦ୍ଧାର କରିଛନ୍ତି। ମାତ୍ର ସମ୍ପତ୍ତି ବାଡ଼ି ଲୋଭରେ ସୀତାଙ୍କୁ ନିର୍ଯାତନା ଦିଆଯାଉଥିବା ଖବରକୁ ଗ୍ରାମବାସୀ ଓ ଅଭୟ ଉଭୟ ଅସ୍ୱୀକାର କରିଛନ୍ତି। ଏହି ଘଟଣାକୁ ନେଇ ଏବେ ଗ୍ରାମରେ ସୃଷ୍ଟି ହୋଇଛି ବିତର୍କ। ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଅଭୟଙ୍କ ନିକଟରେ ସରକାରୀ ସହାୟତା ଅପହଞ୍ଚ। ନିଜେ ଭଙ୍ଗା ଘରେ ରହୁଥିବା ଅଭୟ ଭଉଣୀଙ୍କ ପାଇଁ ଭଲ ଘର ଆଣିବେ କେଉଁଠୁ ବୋଲି କିଛି ସ୍ୱେଚ୍ଛାସେବୀ ପ୍ରଶ୍ନ କରିଛନ୍ତି। କାହାରି ଦାରିଦ୍ର୍ୟତାକୁ ଉପହାସ କରି ମାଇଲେଜ ନେବା ବଦଳରେ ତା ନିକଟରେ ସରକାରୀ ସହାୟତା ପହଞ୍ଚାଇବା, ତାଙ୍କୁ ସହଯୋଗର ହାତ ବଢ଼ାଇବା ଆବଶ୍ୟକ।
ବଡ଼ବାଲିକଣି ଘର, ଅମର ପଟ୍ଟନାୟକ।
ବାନ୍ଧିକି ରଖିବା କାରଣ କ'ଣ?
ବାନ୍ଧିକି ରଖିବା କାରଣ ସେ ଆକ୍ଚୁଆଲ ପଳାଇ ତା ଘରକୁ ରାତିରେ ଖୋଜନ୍ତି। ମୋ କତିକି 10 ଥର ଫୋନ୍ କରିଥିବେ, ଭାଇ ସିଆଡ଼କୁ ଯାଇଛି କି ମାତା? ମୁଁ କହିଲି ନାଇଁ ତ ଆଡ଼କୁ କୁଆଡ଼େ ଆସିନି। ବେଳେବେଳେ ପଳେଇ ଯାଇଥିବ ସେ ମାମୁଁ ଘର ହିସାବରେ, ସେ ସିଆଡ଼େ ପଳାଇ। ଯଦି ଆମ ଘରକୁ ଗଲେ ହଁ ତାକୁ ଚା ଫା ଭଲ ମନ୍ଦ କରିକି ସେ ଦିଅ। ମୁଁ କହିଲି ତୁ ଆଡ଼କୁ କ'ଣ ପଳେଇ ଆଇଛୁ? ନା ପଳେଇ ଆଇଲି ଟିକେ। ଆଉ ମୁଁ କହିଲି ଯା ଚୁପଚାପ ଘରକୁ ପଳା, ସେ ସାଡ଼ା ହରି ଖୋଜୁଥିବ ତୁ କୁଆଡ଼େ ନେଇ କୁଆଡ଼େ, ତୁ ଯା। ସେଠୁ ପଳେଇ ଆସେ।
ତ ଭଉଣୀର କହୁଛି ବାନ୍ଧିକି ରଖିଲେ, ବାନ୍ଧିକି ରଖିବା କାରଣ କ'ଣ?
ଏଇ ବା ସେ ପଳାଇ ବାହାରକୁ।
ତ ତା ଟ୍ରିଟମେଣ୍ଟ କ'ଣ ପାଇଁ କଲେନି?
ଟ୍ରିଟମେଣ୍ଟ ତାର ପଇସା ଉପରେ କଥା, ତ ବିନା ପଇସାରେ କ'ଣ ଟ୍ରିଟମେଣ୍ଟ ହେଇପାରିବ?
ତ ଯାହା ଶୁଣାଯାଉଛି ତାଙ୍କର ସମ୍ପତ୍ତି ଅଛି ଏବଂ
ହଁ, ସେଇଟା ସେ ଯଦି ଚିନ୍ତା କରିଥାନ୍ତା, ମୁଁ ସମ୍ପତ୍ତି ମୋ ଭଉଣୀ ପାଇଁ ବିକି ଦେଇକି ତାକୁ ଟ୍ରିଟମେଣ୍ଟ କରିବି, ତାକୁ କ'ଣ କିଏ ମନା କରୁଥିଲା?
ତ ଗ୍ରାମବାସୀ ମାନେ ଏହାକୁ ବିରୋଧ କଲେ ଯେ 7 ବର୍ଷ ତାକୁ ବାନ୍ଧିକି ରଖିଥିଲା।
7 ବର୍ଷ ନୁହଁ, ଏଇ ବୋଧେ 3-4 ମାସ ହବ ବୋଧେ। ଅତିରିକ୍ତ ଯେତେବେଳେ ସେ ହେଇଛି ସେତେବେଳେ ବାନ୍ଧିଛି।
ଟିକେ ବିରୋଧ କଲେ କାହିଁ ବାନ୍ଧିକି ରଖିଛି, କୋଉଠି
ବାନ୍ଧିକି ସିଏ ତ ଘରକୁ ଏକୁଟିଆ, ସେ ଏଇ ପରିବା ପରେ ଗାଁରେ ବୁଲିକିରି ବେପାର କରି ସେ ଆଇଲା ବେଳକୁ ଇଏ ନଥବ। ଆଉ କେତେ ତାକୁ ଗୋଟାଏ ଲୋକ ଆଉ କିଏ ଥାନ୍ତା ତାର ତାକୁ ଖୋଜା ଖୋଜି କରନ୍ତା, ଏକୁଟିଆ ଲୋକ ସେ, ତାହେଲେ ସେଇଥିପାଇଁ ବାନ୍ଧି ଦେଇଛି ଆଉ କ'ଣ।
ଅଭିଯୋଗ ହେଉଛି ସମ୍ପତ୍ତି ଲୋଭରେ ଭଉଣୀ କେମିତି ପାଗଳ କରିକି ବାନ୍ଧିକି ଘର ଗୋଟେ ଘର ରଖିଛନ୍ତି, କେତେ ଦୂର ସତ୍ୟ?
ସେଇଟା ତା ଭଉଣୀଟାକୁ ସେ ଯଦି ବାନ୍ଧିଲା କ'ଣ କଲା, ସେଇଟା ଆମେ କ'ଣ କରିପାରିବୁ?
ସମ୍ପତ୍ତି କଥା କ'ଣ କହିବେ?
ସମ୍ପତ୍ତି ତ ତା ବାପାର ଅଛି, ଆଉ ତା ଝିଅର କ'ଣ ସମ୍ପତ୍ତି ନାହିଁ? ସମ୍ପତ୍ତି ତାର ଅଛି, ତାର ଯେତେବେଳେ ତା ବାପା ମା ମରିଗଲେ, ଗୋଟେ ଭାଇ ଗୋଟେ ଭଉଣୀ, ସମ୍ପତ୍ତି 2 ଜଣଙ୍କର।
ତେଣୁ କ'ଣ କୁହାଯାଏ, ସମ୍ପତ୍ତି ଲୋଭ ନା ଭଉଣୀର ମୁଣ୍ଡ ଦୋଷ?
ମୁଣ୍ଡ ଦୋଷ ତ ନିଶ୍ଚିନ୍ତ ସେମିତି ଥାଇପାରେ। ତା ଅନ୍ତର ଭିତରେ ସମ୍ପତ୍ତି ଲୋଭ ଯଦି ଥିବ, ସେ ତା ଟ୍ରିଟମେଣ୍ଟ କରୁନଥିବ, ସେଇଟା ଆମେ କ'ଣ ତା ଭିତରେ ବସିକି କହିପାରିବୁ?
ପୋଲିସ ସହାୟତାରେ ଉଦ୍ଧାର ହୋଇଥିବା ସୀତାଙ୍କ ମେଡିକାଲ ଚିକିତ୍ସା କରାଇ ସେ ମାନସିକ ବିକୃତ ନା ନାହିଁ ତାହା ଜାଣିବା ନିହାତି ଆବଶ୍ୟକ। ଯଦି ମାନସିକ ବିକୃତଙ୍କୁ ବୃଦ୍ଧାଶ୍ରମରେ ରଖିଲେ ସେଠାରେ ରହୁଥିବା ଅନ୍ତେବାସୀ କ୍ଷତିଗ୍ରସ୍ତ ହେବେ। ତେଣୁ ତାଙ୍କୁ ପ୍ରଥମେ ମେଡିକାଲ ଚିକିତ୍ସା ସହିତ ସହାୟତା କରିବା ପାଇଁ ଦାବି କରିଛନ୍ତି।
ଯେତେବେଳେ ଥାନା ପାଣି କେସ୍ ହେଇଥିଲା, ଥାନା ପାଣିରେ ବି ସାର୍ କହିଥିଲେ ମଣିଷକୁ ବନ୍ଧା ଯାଏନି, ବନ୍ଧା ଯାଏନି, ଆମକୁ ମନା କରିଥିଲେ। କିନ୍ତୁ ଏମାନେ ବାଧ୍ୟ କଲେ। ଇଏ ମାନେ ଯାହା ଘରୁ ଥରେ ଯାଇଥିବେ ସେ 50 ଥର ତାଙ୍କରି ଘରୁ 2 ଥର ଲେଖା ଯାଇ ଯିବେ। ଗଲେ ସେମାନେ କ'ଣ କହିବେ? ସେମାନେ ଆସିକି କହିଲେ ଆଉ ତ ଭଉଣୀ ଖାଇବା ଦେଇପାରୁନୁ, ସେ ଆସି ଆମ ଘରେ ଖାଉଛି। ତାଙ୍କୁ ଖରାପ ଲାଗିଲା। ସେ କହିଲେ ମୁଁ ବେପାରକୁ ଯିବି ନା ଏଠି ସବୁବେଳେ ଘର ସମସ୍ୟାରେ ରହିବି, ଆଉ ତାଙ୍କୁ ବାନ୍ଧିଦେବି, ଖାଇବାକୁ ଦେବି, ସିଆଡ଼େ ବାନ୍ଧିଦେବି, ଆଉ କ'ଣଟା କରିପାରିଥାନ୍ତେ? ବନ୍ଧୁବାନ୍ଧବଙ୍କୁ କହିଲେ, ବନ୍ଧୁବାନ୍ଧବ କହିଲେ ଆମେ ସେ ଭଲ।
ଅଭିଯୋଗ ଆସୁଛି ଆପଣ ଏମିତି ତାକୁ ବନ୍ଧାବନ୍ଧି କରି ଟର୍ଚର କରୁଛନ୍ତି।
ନାଇଁ ସାର୍, ଟର୍ଚର ଆମେ କିଛି କରିନୁ। ଟର୍ଚର ମାନେ ସେ ଝାଡ଼ା ବସି ଫୋପାଡ଼ିଲା ପରେ ସେ କହିବେନି। ହେଠୁ ମୁଁ ଯଦି ଦେଖିଦେଲି, ମୁଁ ଦେଖିଲି ଝାଡ଼ା ବସି ଫୋପାଡ଼ି ଦେଇଛନ୍ତି, ମୁଁ ପଚାରିଲି ନା ମୁଁ ହଗିନି, ମୁଁ ସେଠି ଉତ୍ତରଟା କ'ଣ ଦେବି?
ତାକୁ ବାନ୍ଧିବାର କାରଣ କ'ଣ?
ବାନ୍ଧିବାର କାରଣ ଏମାନେ କହିଲେ ଯେ ସେ ଆମ ଘରେ ଆସି ଖାଉଛି, ଗୁଣ୍ଡି ଖଇନି ସଫଲ କି ଭାତ ଖାଉଛି, ପିଠା ଖାଉଛି, ତମେ ତାକୁ ଖାଇବାକୁ ଦଉନ,
ସେଥିପାଇଁ ତାକୁ
ଆମେ ବାନ୍ଧିଦେଲୁ। ଆଉ କେଉଁଥିରେ ବାନ୍ଧି, ଦଉରେ ବାନ୍ଧିବୁ ତାକୁ? ସେ ଝଞ୍ଜିର ତ ଥିଲା ଘର କଡ଼ିଆ, ସେଠୁ ସେ ଆଣି ରଖିଥିଲେ, ସେଇ ଚେନ୍ ଫେନ୍ କ'ଣ ବନ୍ଧା ହୁଏ, ତାକୁ ସେଥିରେ ବାନ୍ଧିଦେବୁ। ଆମେ ଜାଣିନୁ ଏମାନେ ସେ ଆମ ପଛରେ ଏମିତି କାମ କରୁଛନ୍ତି ସବୁ।
ଯେ ଆମେ ହଇରାଣ କରୁଛୁ ତାଙ୍କୁ, ସେଥିପାଇଁ ଲୋକମାନେ ଆସିକି ଅଭିଯୋଗ କରୁଛନ୍ତି। ତା ପାଣି ଢାଳୁଛନ୍ତି, ସେ କୁଆଡ଼େ ଖାଇବାକୁ ପାଉନି, ଖାଇବାକୁ ନ ଦେଉ ସେ କୁଆଡ଼େ ଘୁଅ ଖାଉଛି, ଏମାନେ ସବୁ କହୁଛନ୍ତି କାଲି ମ୍ୟାଡ଼ାମଙ୍କ ଆଗରେ।
ସେ କଥାରେ କିଛି ସତ୍ୟତା ନାହିଁ ନା କ'ଣ?
କୌଣସି ସେଥିରେ ସତ କଥା ନାହିଁ। ମ୍ୟାଡ଼ାମକୁ ଡାକି ନେଇ ସିଆଡ଼େ କହିଲେ ଯେ ସେ ଖାଇବାକୁ ପାଉନି, ତାକୁ ଖାଇବା ପିଇବା ଦେଉନାହାନ୍ତି, ହଇରାଣ କରୁଛନ୍ତି। କାଲି ସେ ଯେଉଁ କେଉଁ ମ୍ୟାଡ଼ାମ ସେ ମୁଁ ବି ଜାଣିନି ତାଙ୍କ ନାଁ, ସେମାନେ ସେ ଏମାନେ ଡାକିଥିଲେ, ସେ ସବୁ ଜାଣିଥିବେ।
ଯେଉଁ ଅଭିଯୋଗ ଆସୁଛି।
ଏଠି ପ୍ରଶ୍ନ ଉଠେ, ଯଦି ଉକ୍ତ ମହିଳା ସୁସ୍ଥ ଅଛନ୍ତି ତେବେ ତାଙ୍କୁ ବାନ୍ଧି ରଖାଯାଇଥିବା ବେଳେ ପୋଲିସ କ'ଣ ପାଇଁକି ତାଙ୍କ ପରିବାର ଉପରେ ଆକ୍ସନ୍ ନେଇନାହିଁ? ଦ୍ୱିତୀୟ କଥା, ଯଦି ଉକ୍ତ ମହିଳା ପାଗଳ ତେବେ ଅନାଥ ଆଶ୍ରମ କିମ୍ବା ଜରାଶ୍ରମରେ ରହିବେ କେମିତି? ଉକ୍ତ ଘଟଣାକୁ ନେଇ ଯେଉଁମାନେ ହସ୍ତକ୍ଷେପ କରୁଛନ୍ତି, ପରୋକ୍ଷରେ ସେମାନଙ୍କର କିଛି ଉଦ୍ଦେଶ୍ୟ ନାହିଁ ତ?
ନିଶାମଣି ଦାସ, ଘର ବାଲି ବଡ଼ ବାଲିକଣି। ତାଙ୍କର ସେ ଆଗରୁ ଟିକେ ତାର ପାଗଳାମି ଦୋଷ ଥିଲା। ତାପରେ ତାଙ୍କର ଯଦି ବାହାଘର ହେଲା, ତାପରେ ସେ କାମ ଧନ୍ଦା ସବୁ କରେ, ପାଣି ଫାଣି ଆଣେ, ବାହାର କାମ ସବୁ କରେ। କରିବା ଭିତରେ ସେଇଠୁ ଖାଇବାକୁ ଦେବେ, ଖାଇବ, ସେ ଯାଇକି କ'ଣ ୟା ତା ଘରେ ପଶିବ। ଥରେ ସେ ରାମ ସେଠି ଘରୁ ଯାଇ ଫ୍ରିଜରୁ ମାଛ ଖାଇଲା, ସେ ଆସି କହିଲା। ସେଇଠୁ ଗାଁରେ ଯଦି ବୁଲିବ ଭାଇ ଖୋଜିକିରି ଆଣିବ। ମୁଁ ବି କେଇଥର ଖୋଜିକି ଆଣିଛି। ସେଇଠୁ ତା ଭାଇକି ଗଲେ କହିଲେ, ଏମିତି ଆଉ ତୋ ଭଉଣୀ ଖାଇବାକୁ ଦେଉନି, କହୁଛୁ ଆସି ବୁଲିକି ଖାଉଛୁ। ତା ଭାଇ ବାନ୍ଧି କହିଲା, ବାନ୍ଧିଦେବି, ଆଉ ବାନ୍ଧିଦେଲେ ଆଉ ତୋକୁ ଯାଇପାରିବନି, ଆଉ ଯାଉଛି ବୋଲି ଲୋକ ମୋତେ କହୁଛନ୍ତି। ତା ଭାଇ ସେଠୁ ବାନ୍ଧିଦେଲା। ବାନ୍ଧିଲା, ଏଇଟା ବର୍ଷାରେ କାନ୍ଥ ପଡ଼ିଯାଇଛି।
ଆଚ୍ଛା,
ସେ ଘରେ ଡାକିଲେ ଖଟ ଉପରକୁ, ସେ ଡାକିଲେ ସେ ଜପା ଇଏ ପିଲା ମୋଟେ ଯିବନି ଖଟ ଉପରକୁ। ଇଏ ପିଲା କ'ଣ ଛୋଟିଆ ପିଲାଟା କ'ଣ, ଏ ମୋଟେ ଯିବନି ଖଟ ଉପରକୁ। ସେଇ ପରା ବନ୍ଧା କଥା କହିଲେ, ଏଇଆ ୟା ତା ଘରେ ପଶିଲା ବୋଲି ତାକୁ ବାନ୍ଧିଲେ।
କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସମ୍ପତ୍ତି ପାଇଁ ତାକୁ ବାନ୍ଧୁଛନ୍ତି ବୋଲିକି।
କି ସମ୍ପତ୍ତି କ'ଣ ବା? ସମ୍ପତ୍ତି କ'ଣ ନା ସମ୍ପତ୍ତି କ'ଣ? ମୁଁ କିଛି ଗୋଟେ ପାଉନି। ସମ୍ପତ୍ତି କ'ଣ ତା ସମ୍ପତ୍ତି କିଏ ନେଇଯିବ? ବାନ୍ଧିଲେ ତା ସମ୍ପତ୍ତି ରହିବ ନା କ'ଣ ବା? ଏଗୁଡ଼ା ତ କିଏ ସବୁ କହିଲା?
ସୀତା ମାନସିକ ବିକୃତ ଶିକାର ହୁଅନ୍ତୁ କି ନିଜ ଭାଇର ସମ୍ପତ୍ତି ଲୋଭର ଆକ୍ରୋଶର ଶିକାର, ସରକାରଙ୍କର ସମସ୍ତ ଉନ୍ନୟନମୂଳକ ଯୋଜନା କିନ୍ତୁ ଏଠାରେ ଫେଲ୍ ମାରିଛି, ଯାହା ସ୍ଥାନୀୟ ପ୍ରଶାସନ ପାଇଁ ଏକ ଲଜ୍ଜାଜନକ ଘଟଣା।
Doctor Arun Kumar Pani, social worker.
ଆଚ୍ଛା, ଆଜିର ଯେଉଁ ସମସ୍ୟା ଆପଣ ଦେଖିଲେ, ଯେଉଁ ବଡ଼ ବାଲିକଣି ଆସିଥିଲେ, କ'ଣ ସେଠି ଦେଖିଲେ, କ'ଣ କି ପ୍ରକାର ସମସ୍ୟା ଘଟିଛି ଆଉ ତାର ସମାଧାନ କିପରି ହେଇପାରିବ, ଏଇ ବିଷୟରେ ଟିକେ କୁହନ୍ତୁ।
କାଲି ରାତିରେ ସେ ଗାଁରୁ କିଛି ଲୋକଙ୍କ ଠାରୁ ଖବର ପାଇ ମୁଁ ଆଜି ସେ ଗାଁକୁ ଯାଇଥିଲି। ସେଠୁ ଯାହା ଅନୁଭବ କଲି ଯେ ଯେଉଁ ମହିଳା ଜଣଙ୍କୁ ସେଠି ତାଙ୍କ ଭାଇ ରଖିଛନ୍ତି, ତାଙ୍କ ନାଁ ହେଉଛି ମାତା ଦାସ, ତାଙ୍କ ଭାଇଙ୍କ ନାଁ ଅଭୟ ଦାସ। ଆଉ ସେ କିଛି ଦିନ ହେଲା ମାନସିକ ବିକାରଗ୍ରସ୍ତ ଅଛନ୍ତି, ଯାହାଫଳରେ କି ସେ ତାଙ୍କୁ ଅଟକେଇକି ରଖିଛନ୍ତି।
ଆଚ୍ଛା, ଏଇ ଯେଉଁ ମାନେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ଯେ ତାକୁ ସମ୍ପତ୍ତି ପାଇଁ ଅଟକେଇ ରଖିଛନ୍ତି, କିଏ କହୁଛି ତାକୁ ଶିକୁଳିରେ ବାନ୍ଧି ଟର୍ଚର କରାଯାଉଛି, ଯେଉଁ ଭଙ୍ଗା ଘରେ ରଖିଛନ୍ତି, ଏସବୁ ବିଷୟରେ କ'ଣ କହିବେ?
ଯେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସେ ଯଦି ରାସ୍ତାରେ ବୁଲେ ତାହେଲେ ସମ୍ପତ୍ତି ବି ତା ଭାଇର, ସେ ଯଦି ମରିଯାଏ ତା ସମ୍ପତ୍ତି ବି ତା ଭାଇର, ସେ ଯଦି ଶିକୁଳିରେ ବି ବନ୍ଧାଯାଏ ତାର ବି ସମ୍ପତ୍ତି ହେଉଛି ତା ଭାଇର। ତେଣୁ ସମ୍ପତ୍ତି ପାଇଁ ସେ କାହିଁକି ତାକୁ ଅତ୍ୟାଚାର କରିବ? ଯେତେବେଳେ କୌଣସି ଲୋକ ମାନସିକ ବିକାରଗ୍ରସ୍ତ ହୋଇଯାଏ, ସେତେବେଳେ ସେ ଲୋକକୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବି ଅଟକେଇକି ବିଭିନ୍ନ ଲୋକମାନେ ରଖିଥାନ୍ତି। ତେଣୁ ସେ ତା ଭାଇ ଅଟକେଇ ଯାଇ ରଖିଛି। ଯେହେତୁ ସେ ଗୋଟେ ଗରିବ ଲୋକ, ପ୍ରତିଦିନ ପରିବା ବେପାର କଲେ ତା ପରିବାର ଚଳେ, ତାହେଲେ ଯଦି ତା ଭଉଣୀ ରାସ୍ତାରେ ଯାଉ ଯାଉ ଆକ୍ସିଡେଣ୍ଟ ହେଇଯାଏ ବା ନଈରେ ଯାଇ ବୁଡ଼ି ମରିଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ତେଣୁ ସେ ତା ଭାଇ ଭଉଣୀକି ଅଟକେଇକି ରଖିଛି। ଆମେ ବି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବି ଦେଖିଛୁ ଯେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଅଟକେଇକି ରଖିଦିଆଯାଇଛି।
ଆଜି ପୋଲିସ ଉପସ୍ଥିତିରେ ତାଙ୍କୁ ଜଣେ ସମାଜସେବୀ ନେଇକିରି ଗଲେ ଆମର ଜରାଶ୍ରମ। ଆଚ୍ଛା, ଜଣେ କେଉଁ ଏ ବିଷୟରେ କ'ଣ
କହିବା? ଯଦି ସେ ମାନସିକ ବିକୃତ ଅଛନ୍ତି, ତାଙ୍କୁ ତ ମେଣ୍ଟାଲ ହସ୍ପିଟାଲ ନେବା କଥା, ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ଆଜି ଜରାଶ୍ରମ ନେଲେ, ସେଠି ବି କ'ଣ?
ଦେଖନ୍ତୁ, ପ୍ରଥମେ ପୋଲିସର କର୍ତ୍ତବ୍ୟ ହେଉଛି ସେ ଯେତେବେଳେ ଅନୁଭବ କରୁଛି, ସେ ପୋଲିସ କି ଦେଖିକିରି କ୍ୟାମେରାକୁ ଦେଖି ଯେତେବେଳେ ମାନେ ସେ ପୁରା ମାନସିକ ବିକୃତ ଅଛି ବୋଲି ବି ତାର ଆସୁଛି ତା ଇଏକୁ ଅବସ୍ଥାକୁ ଦେଖିଲା ବେଳୁ, ତେଣୁ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ତାକୁ ମେଣ୍ଟାଲ ହସ୍ପିଟାଲ ପଠାଇବା, ତାକୁ କୌଣସି ଜରାଶ୍ରମକୁ ପଠାଇବା ନୁହେଁ।
ଆଉ ଯେଉଁ କଥା ଆପଣ କହିଲେ ସମାଜସେବୀ କଥା, ମୁଁ ନିଜକୁ ଆଜି ବି ମାନେ ଜଣେ ସମାଜସେବୀ କହିବା ପାଇଁ ଲଜ୍ଜା ଅନୁଭବ କରୁଛି। ଯଦି ଆମେ ସମାଜସେବୀ, ମୁଁ ମାନେ 2 ଦିନ ତଳେ ବି ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି, ଆପଣ ଦେଖୁଥିବେ, ପରୀକ୍ଷିତ ତରାଇ ବୋଲି ଜଣେ ଉଦୀୟମାନ ଯୁବକ ଅଛନ୍ତି, ଯିଏକି ଏଇଭଳି ମାନସିକ ବିକାରଗ୍ରସ୍ତ ମହିଳାଙ୍କର ସେବା କରି ଆସୁଛନ୍ତି। ଆମେ ଯଦି ସମାଜସେବୀ, ଆମର ଯଦି ସେତିକି ସାହସ ଅଛି, ସେତିକି ଧୈର୍ଯ୍ୟ ଅଛି, ସେ ଲୋକକୁ ନେଇକି ଘରେ ଆମେ ସେବା କରିବା, କୌଣସି ଜରାଶ୍ରମରେ ଛାଡ଼ିବାକୁ ନାହିଁ। ଯଦି ମୁଁ ଭାବୁଛି, ଯଦି ମାନେ ମୋର ସେତିକି ବି ସକ୍ଷମତା ଅଛି, ତାହେଲେ ମୁଁ ସେ ଲୋକକୁ ଯଦି ସେ ମାନସିକ ବିକାରଗ୍ରସ୍ତ ନୁହେଁ, ଯଦି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତା ଭାଇ ଯଦି ମାନେ ଆର୍ଥିକ ଅନାଟନରୁ ତାକୁ ପୋଷି ପାରୁନାହିଁ, ତାହେଲେ ମୁଁ କହୁଛି ମୋ ପକେଟରୁ ମୁଁ ମାସକୁ 1000 ଟଙ୍କା ଲେଖା ଦେବି, ତା ଭାଇ ପାଖରେ ତା ଭଉଣୀ ସୁରକ୍ଷିତ ଭାବେ ରହୁ। ଯଦି ଭାଇ ପାଖରେ ଭଉଣୀ ସୁରକ୍ଷିତ ନୁହେଁ, ତାହେଲେ କୌଣସି ଆଶ୍ରମରେ, କୌଣସି ଜରାଶ୍ରମରେ କେତେ ସୁରକ୍ଷିତ? ଆପଣମାନେ ଏ ବର୍ତ୍ତମାନ ଚତୁର୍ଥ ସ୍ତମ୍ଭ, ଆପଣମାନେ ଭଲ କରି ଜାଣିଛନ୍ତି ଯେ ଆଜିକାଲି ଜରାଶ୍ରମ, କନ୍ୟାଶ୍ରମ, ବାଳାଶ୍ରମ ମାନଙ୍କରେ କେଉଁ ଭଳିଆ ଅବସ୍ଥା ସୃଷ୍ଟି ହେଉଛି, କେଉଁ ଭଳିଆ ଲୋକମାନଙ୍କୁ ମାନେ ଟ୍ରିଟମେଣ୍ଟ ଦିଆଯାଉଛି, କେଉଁ ଭଳିଆ ସୁବିଧାରେ ସେମାନେ ଅଛନ୍ତି, ଆପଣମାନେ ଅନୁଭବ କରିପାରୁଥିବେ। ମୋର ଏ ପ୍ରଶ୍ନ ନେଇ କୋଶ୍ଚିନ୍ ଉଠୁଛି ଯେ କେତେ ସୁରକ୍ଷିତ ସେ ମହିଳା ସେ ଜରାଶ୍ରମରେ ରହିବ?